ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ଅନ୍ତର୍ଗତ ଖରାସାପୁର ଗ୍ରାମଠାରେ। ଏଠାରେ ଅଛନ୍ତି ଜଣେ ଆଦର୍ଶ କବି, ଲେଖକ, ଜଣେ ରିଟାୟାରମେଣ୍ଟ ଶିକ୍ଷକ, ଜଣେ ସମାଜସେବୀ, ଜଣେ ଯୋଗୀ ମକରନ୍ଦ ମୁନି। ତେବେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ। ତେବେ କୁହନ୍ତୁ, ଆପଣଙ୍କ ନାଁ ମକରନ୍ଦ କିଏ ରଖିଥିଲେ?
ମକରନ୍ଦ ମୁନି ମୋତେ ଯୁଗରେ ଆଡ଼ମିସନ୍ ଗୁରୁଦେବ ଦେଲେ ମକରନ୍ଦ। ମୋର ଆଗରୁ ପ୍ରକୃତର ନାମ ଥିଲା ମକରନ୍ଦ। କିନ୍ତୁ ଯେତେବେଳେ ଯୁଗରେ ଆଡ଼ମିସନ୍ କରାଇଲେ, ସେଇଠୁ ଦେଲେ ମକରନ୍ଦ ମୁନି।
ଆଜ୍ଞା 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 ତେବେ କୁହନ୍ତୁ, ଆପଣଙ୍କର ପିଲାଦିନ ଯେଉଁ ପାଠ ପଢ଼ୁଥିଲେ, କେମିତି କ'ଣ ସେ ସମୟର ବ୍ୟବସ୍ଥା ଥିଲା, ସେ ବିଷୟରେ କୁହନ୍ତୁ।
ସେତେବେଳେ ତ ଚାଲି ଚାଲି ଆମେ ଘର ପାଖରୁ 5-6 କିଲୋମିଟର ପିଲା।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
1947 ମସିହାରେ ପିତା ସ୍ୱର୍ଗତ କଟି ଜେନା ଓ ମାତା ସ୍ୱର୍ଗତା କୁତୁରୀ ଜେନାଙ୍କ କୋଳମଣ୍ଡନ କରି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକ ସ୍ଥିତ ଖରାସାହାପୁର ଗ୍ରାମରେ ଜନ୍ମଗ୍ରହଣ କରନ୍ତି ମକରନ୍ଦ। ପିତା ସ୍ୱର୍ଗତ କଟି ଜେନା ପେଶାରେ ଥିଲେ ଜଣେ ଚାଷୀ ଓ ମାତା ଗୃହିଣୀ ଥିଲେ। ସେ ସମୟରେ କବାଡ଼ି, ବୋହୂଚୋରି ଇତ୍ୟାଦି ଖେଳ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଧୀରେ ଧୀରେ ସମୟ ସ୍ରୋତରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ମକରନ୍ଦ।
ବୟସକୁ ମୋର ନେଲୋ ଚୋରେଇ।
ଇଏ ହେଉଛି ବାପା ମାଙ୍କର ସମାଧି। ଇଏ ହେଲେ ସ୍ୱର୍ଗତ କଟି ଜେନା, ଇଏ ସମାଧିଟା ହେଉଛି ମାତା କୁଟୁରୀ। ଏଇଠି ଆମର ପ୍ରତିବର୍ଷ ତାଙ୍କର ପାଳନ କରାହେଉଛି।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି, କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ତଳ ଉପର ହେଇ ଭାଇ ଭଉଣୀ ଦୁଇ କରିଛୁ ବାଦ କେତେ, ରୁଷିଛୁ କେତେ ଛୋଟ ଛୋଟ କଥାରେ। ଓ ବୋଉକୁ ଫୁସୁଲେଇ, ବାପାଙ୍କୁ ନ ଜଣେଇ ନାଟ ଦେଖିବାକୁ ମୁଁ।
ଲୁଚି ଲୁଚି ଯାଇଛି ରାତି ଅଧରେ, ମାମୁଁ ଘରେ ଖରା ଛୁଟି କାଟିଛି, ଗଛ ଉପରୁ ଖସି ପଡ଼ିଛି, ବଢ଼ି ପାଣିରେ ମାଛ ଧରିଛି, ବାଣ ଫୁଟେଇ ହାତ ପୋଡ଼ିଛି। ହେ ସମୟ।
ପିଲାଟିଏ ରଥରୁ ପ୍ରାଇମେରୀ ପାସ୍ କଲା ପରେ ରମନ୍ଦା ଏମ୍ଇ ସ୍କୁଲ, ହାଇସ୍କୁଲ ଆଉ ରୁହାବାଡ଼ ପର୍ଯ୍ୟନ୍ତ ଯାଉ ଯିବା ଆସିବା କରୁଥିଲେ। ବହୁତ ଦୁଃଖ କଷ୍ଟ ଭିତରେ ଗତି କରି ଯେ କାଦ ପାଣିରେ ଯାଇକି ଯେ ସ୍କୁଲ ଜଏନ୍ କରୁଥିଲେ।
ଆଜ୍ଞା, କୋଉ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲେ?
ପ୍ରଥମେ ଆମର ହେଲା ଗାଁ ପ୍ରାଇମେରୀ ସ୍କୁଲ।
ଚାଟଶାଳୀ ଯାଇନାହାନ୍ତି ସେ ତ?
ନା, ଚାଟଶାଳୀ ଯାଇନି।
ଆଜ୍ଞା, ଠିକ ଅଛି।
ତାପରେ ଗଲେ ଆମେ ୟୁପି ସ୍କୁଲ, ଯେଉଁଟାକୁ ଅପର ପ୍ରାଇମେରୀ କହନ୍ତି। ରମନ୍ଦା ଗଲୁ। ଏମ୍ଇ ସ୍କୁଲ ପଢ଼ିଲୁ। ଏମ୍ଇ ସ୍କୁଲରେ ସେଠି ବାଲିପଦା ହାଇ ଏମ୍ଇ ସ୍କୁଲ। ସେଠୁ ପାସ୍ କରିଗଲା ପରେ ଆରୁଆବାଡ଼ ହାଇସ୍କୁଲ 1962 ମସିହାରୁ 1966 ମସିହା
ଆରୁଆବାଡ଼ ହାଇସ୍କୁଲ ହାଇସ୍କୁଲ ମାନେ ଏକାଦଶ ଶ୍ରେଣୀ ସେତେବେଳେ?
ଅଧ୍ୟୟନ କରିଥିଲୁ। ଏକା ଚାରିଟା କ୍ଲାସ୍ ଥିଲା ସେତେବେଳେ।
ତାହେଲେ 1966 ମସିହାରେ ଆପଣ ମେଟ୍ରିକ ପାସ୍ କଲେ?
66।
66ରେ। ତାପରେ କ'ଣ କଲେ?
ତାପରେ ମୁଁ ଆଉ ଘରେ କଲେଜ ପଢ଼ିପାରିଲିନି, ITI ଚାଲିଗଲି। ଆଇଟିଆଇର ବାଲେଶ୍ୱର ITI ୱେରମ୍ୟାନ୍ ଟ୍ରେନିଂ ନେଲି। ୱେରମ୍ୟାନ୍ ଟ୍ରେନିଂ ପରେ ପୁଣି ଆପ୍ରେଣ୍ଟିସ୍ ଗୋଟେ ବର୍ଷ ପଢ଼ିଲି। ସେଇବେଳେ ଯେ କ'ଣ ହେଲା ନା, ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଇଣ୍ଟରଭ୍ୟୁ ହେଲା। ଯଦି ପ୍ରାଇମେରୀ ଟିଚର ହେଲା, ମୁଁ ସେଥିରେ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଇକି ସବୁଠୁ 1971 ମସିହା ଡିସେମ୍ବର 20ରେ ଯାଇ ଖଇରା ବ୍ଲକ ପାଣିସାଉଳିରେ ଜଏନ୍ କଲି।
ପ୍ରଥମ ଶିକ୍ଷକ ଚାକିରି?
ସେଇ ପାଣିସାଉଳି।
କେତେ ମସିହା?
ସେ 71 ମସିହା।
71 ମସିହା ଜଏନ୍। ଦରମା କେତେ ଟଙ୍କା ଥିଲା?
ସେତେବେଳେ 150 ଟଙ୍କା ମଜୁରୀ ପାଉଥିଲି।
150 ଟଙ୍କା ଦରମା ଥିଲା। ଦେଇକି ତାପରେ ଆପଣ ଆଉ କୋଉଠି ଟ୍ରାନ୍ସଫର ହେଲେ, କ'ଣ କେମିତି?
ହଁ, ତାପରେ ସେଠୁ 3 ବର୍ଷ ରହିଲା ପରେ 75 ମସିହାରେ ମୁଁ ଟ୍ରେନିଂ ଗଲି। ଟ୍ରେନିଂ ପରେ ଆସିକି ପୁରାଡ଼ିଆ ହାଇସ୍କୁଲରେ ଜଏନ୍ କଲି। ତାପରେ ମୋତେ ଡେପୁଟେଟ୍ କଲେ ଛତୁବାଟି ସ୍କୁଲ।
ଆଜ୍ଞା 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 ତାପରେ ରିଟାୟାରମେଣ୍ଟ?
2005।
କୋଉ ସ୍କୁଲରେ ଥିଲେ?
ଆମ ଗାଁ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଥିଲି ହେଡ଼ମାଷ୍ଟର।
ଏଇ ଖରାସାପୁରରେ। ଗୋଟେ କବିତା, ନିଜେ ଲେଖିଥିବା କବିତା ବା ଭଜନ ଟିକେ ଗାଇକି ଶୁଣାନ୍ତୁ।
ବାଉଳା ମନରେ ଅଥୟ ମନକୁ କର ଥୟ, ବାଉଳା ମନରେ ଅଥୟ ମନକୁ କର ଧ୍ୟାନ, ଅବଶ୍ୟ ଘୁଟିବ ତୋର ପ୍ରଳୟ, ଅକ୍ଷର ବ୍ରହ୍ମକୁ କର ଲୟ। ବାଉଳା ମନରେ ଅଥୟ ମନକୁ କର ଥୟ, ବେଳ ଥାଉ ଏବେ କର ଭଜନ, ବିଷୟାରେ ମଜି କଟିଲା ଦିନ, ଇନ୍ଦ୍ରଗଣ ତତେ କଲେ ଜୟ। ବାଉଳା ମନରେ ଅଥୟ ମନକୁ କର ଥୟ।
ଖୁବ୍ ସୁନ୍ଦର କବିତା, ଆଧ୍ୟାତ୍ମିକତା କବିତା, ମଣିଷର ବାସ୍ତବତାକୁ ନେଇ ଏ କବିତା ସେ ରଚନା କରିଛନ୍ତି।
ତାଙ୍କ ବିଷୟରେ ତ ମୁଁ ବହୁତ ଜାଣିଛି, କିନ୍ତୁ ସର୍ବୋପରି ସେ ଜଣେ ଏକାଧାରରେ ଜଣେ ଶିକ୍ଷକ, ରିଟାୟାର୍ଡ଼ ଶିକ୍ଷକ, ଆଉ ଜଣେ ଯୋଗୀ ଆଉ ସମାଜସେବୀ। ଏଇ ହେଉଛି ତାଙ୍କର ସାମାଜିକ ପରିଚୟ।
ଆଉ ତାଙ୍କ ବାବଦରେ କ'ଣ କହିବେ?
ଆଉ ସେ ଛୋଟକାଟିଆ ବହି ସବୁ, ଯେଉଁ ଗୀତ ଆଉ ଯେଉଁ କବିତା, ଏଇଗୁଡ଼ା ସବୁ ଲେଖା ଲେଖି କରନ୍ତି।
ଯୋଗୀ ମକରନ୍ଦ ମୁନିଙ୍କ ସହିତ ସମ୍ପର୍କ ତ ପିଲାଦିନରୁ ଆମର। ତାଙ୍କର ସାହିତ୍ୟ ସାଧନା ଅତି ଗାଢ଼। ତାପରେ ସିଏ ହୃଦୟ ସଙ୍ଗୀତ ଅନେକ ଲେଖନ୍ତି। ହୃଦୟ ସଙ୍ଗୀତ ସ୍ୱର ସଂଯୋଜନା ନିଜେ କରନ୍ତି, ସଙ୍ଗୀତ ବି ଆବଶ୍ୟକ ପଡ଼ିଲେ ସଙ୍ଗୀତ ବି ସେ ନିଜେ ଗାନ କରନ୍ତି। କଳା କ୍ଷେତ୍ରରେ ତାଙ୍କର ଅବଦାନ ଖରସାପୁରରେ ଖୁବ୍ ଉଚ୍ଚକୋଟୀର। ତାଙ୍କ କଥା କହିବା ପାଇଁ ଭାଷା ବି ତ ମୋ ପାଖରେ ନାହିଁ, ତଥାପି ଜଣେ ସାହିତ୍ୟ ସାଧକ ହିସାବରେ ମୁଁ ତାଙ୍କୁ ଖୁବ୍ ପସନ୍ଦ କରେ ଆଉ ତାଙ୍କୁ ଖୁବ୍ ଭଲ ପାଏ।
ଆପଣ ଲେଖିଥିବା ଆଉ ଗୋଟେ ଭଜନ କିମ୍ବା କବିତା ଟିକେ ଆବୃତ୍ତି କରିବେ।
କି ଦେଇ ପୂଜିବି ଠାକୁର ତୁମକୁ, ଜାଣେ ନାହିଁ ତୋର ପୂଜା ବିଧି, ମନ ଗହନରୁ ମମତାର ଫୁଲ ଆଣିଛି ମୁଁ ହୃଦୟ ତୋଳି, ଭକତି ଚନ୍ଦନ ଶ୍ରୀଅଙ୍ଗରେ ବୋଳି, ଶ୍ରଦ୍ଧା ବିଶ୍ୱାସର ମାଳା କରି, କାମନା ବାସନା ଧୂପ ଦୀପ ଦେଇ ଏ ଜୀବନକୁ ଦେବି ଆହୁତି। ତୋ ସେବାରେ ମାତି ଦିନ ଯାଉ ବିତି, ମାୟା ବନ୍ଧନ ତ ଯାଉ ତୁଟି, ମୁନି ମକରନ୍ଦ ଶ୍ରୀପାଦରେ ଓଳି କୃପା ପାଇ
ଯୋଗୀ ମକରନ୍ଦ ମୁନି ଯୁଗ ସମ୍ବନ୍ଧର ବହୁତ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି। ସେ ଆମର ଗୁରୁ। କୀର୍ତ୍ତନ ମଣ୍ଡଳ ବି ବହୁତ ଶିକ୍ଷା ଦୀକ୍ଷା ଦେଇଛନ୍ତି।
ଆପଣ ତାଙ୍କ ପାଖରୁ ଯୋଗ ଶିକ୍ଷା କରିଛନ୍ତି?
କରିଛି। ଗୀତ ଶିଖେଇଛନ୍ତି ଆମେ।
କ'ଣ ଗୀତ ଶିଖେଇଛନ୍ତି?
ଭଜନ ମାଧ୍ୟମ।
ଗାଇଲେ ଦେଖିବା।
ହଁ।
କାହିଁକି ଆସିଛୁ ମନ କିସ ନେବା ପାଇରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ, ମନ ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇରେ।
ଖୁବ ସୁନ୍ଦର ଗୀତ। ଇଏ ଗୀତ ଯୋଗୀ ମକରନ୍ଦ ମୁନିଙ୍କର।
ଇଏ ସୁନ୍ଦର ଗୀତ ଯୋଗୀ ମକରନ୍ଦ ମୁନିଙ୍କର।
ଆପଣଙ୍କର ବୈବାହିକ ଜୀବନ, ଆପଣ ବିବାହ କେତେ ମସିହାରେ କରିଥିଲେ?
ବିବାହ କରିଥିଲି 75 ମସିହାରେ।
ସେତେବେଳେ ଗାଡ଼ିରେ ଯାଇଥିଲେ ନା ସବାରିରେ ବାହା ପାଇଁ ଯାଇଥିଲେ?
ସବାରିରେ ସେତେବେଳେ ଯାଇଥିଲି।
ଗାଁ ଦାଣ୍ଡର ଧୂଳିମାଟି ଖେଳ ସରିଲା ପରେ ବାଲ୍ୟ ଶିକ୍ଷା, ଉଚ୍ଚ ଶିକ୍ଷା, ଚାକିରି। ଇତିମଧ୍ୟରେ 1975 ମସିହାରେ ସେ ଆରୁହା ଗ୍ରାମସ୍ଥ ଭାଗବତ ଜେନାଙ୍କ କନ୍ୟା ସାବିତ୍ରୀ ଜେନାଙ୍କୁ ବିବାହ କରନ୍ତି।
ଚାରି ଭାଇ, ମଝିଆ ଭାଇ ତ ନାହାନ୍ତି, ଆମ ବଡ଼ ଭାଇ ଇଏ, ଆଉ ସେ ସାନ ଭାଇ, ଆଉ ମୋ ସ୍ତ୍ରୀ ସାବିତ୍ରୀ, ଆଉ ସେ ମୋ ବୋହୂ ସରସ୍ୱତୀ, ଆଉ ସେ ହେଲା ଆମ ସାନ ବୋହୂ ଗୌରମଣି, ବର୍ତ୍ତମାନ ସରପଞ୍ଚ ଅଛନ୍ତି, ଆଉ ନାତି ନାତୁଣୀ ଅଛନ୍ତି। ଇଏ ହେଲା ସାନ ପୁତୁରା, ଇଏ ହେଲା ବୋଉ, ୟା ନାଁ ହେଲା ମାନସୀ, ଇଏ ହେଲା ସତ୍ୟନାରାୟଣ, ଆଉ ଇଏ ନାତୁଣୀ ହେଲା ଆମର ନୀଲୁ।
କେତେ ଦୂର ଶ୍ୱଶୁର ଘର ଏଠୁ?
ଶ୍ୱଶୁର ଘର ଏଇଠୁ ପ୍ରାୟ 20-25 କିଲୋମିଟର ହେବ।
ସବାରି ଚାଲି ଚାଲି ଯାଇଥିଲେ? ଗୋଟେ ରାତି ଲାଗି ଯାଇଥିବ ଚାଲିବା?
ହଁ, ରାତି ପାଇଗଲା
ଯାଇ ପହଞ୍ଚିଲା ବେଳକୁ। ଆଜ୍ଞା, ସେ ସମୟରେ କ'ଣ ଆଜିକା ଯେମିତି ଡିଜେ ଅଛି, ସେ ସମୟରେ କ'ଣ ଥିଲା?
ନା, ସେସବୁ କିଛି ନାହିଁ। ମୁଁ ସେତେବେଳେ ଗାଡ଼ି ଭଡ଼ା ପ୍ରଶ୍ନ
ଢୋଲ ବାଦ୍ୟ
କିଛି ନାହିଁ, ବାହା ହେଇଥିଲି, ଗରିବ ପରିବାର ଆଉ।
ଆଜ୍ଞା। କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ସେଥିମଧ୍ୟରୁ ପଣ୍ଡା ହରିପୁର ବୃନ୍ଦାବନ ଚନ୍ଦ୍ର ନୋଡାଲ ବିଦ୍ୟାଳୟ ତରଫରୁ ତାଙ୍କୁ ମଧ୍ୟ ମାନପତ୍ର, ତାଙ୍କର ଶତବାର୍ଷିକ ସମାରୋହରେ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ପଦ୍ମଲୋଚନ ପାଠାଗାର ପାଖର ଅନନ୍ତପୁର ବାଲେଶ୍ୱର ତରଫରୁ ମଧ୍ୟ ତାଙ୍କୁ ସାରସ୍ୱତ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଅସ୍ତରାଗ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ରାଜ୍ୟସ୍ତରୀୟ କବି ଲେଖକ କଳାକାର ସମାବେଶ ପ୍ରତିଭା ସମ୍ମାନ 2012ରେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କବିବର କଳା ସଂସ୍କୃତି ସଂଘ ସ୍ୱର ବାଲେଶ୍ୱର ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଛି ଆଦର୍ଶ ଶିକ୍ଷକ ତଥା ଆଧ୍ୟାତ୍ମିକ କବି ହିସାବରେ ଶ୍ରୀଯୁକ୍ତ ଯୋଗୀ ମକରନ୍ଦ ମୁନିଙ୍କୁ।
ଏଇଟା ଆମର ଭାଗବତ ନୁହେଁ, ଏଠି ପ୍ରତିଦିନ ସନ୍ଧ୍ୟାବେଳେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଆସି ଭାଗବତ ପାଠ କରନ୍ତି ଏବଂ ନାମ ସଂକୀର୍ତ୍ତନ ଯଜ୍ଞ ହୁଏ।
ଏଠି ଆପଣ ଭାଗବତ ଟୁଙ୍ଗି ଏ ତ ପ୍ରାୟ ଅଞ୍ଚଳରେ ଓଡ଼ିଶାରେ ଦେଖାଯାଉ ନାହିଁ, ତଥାପି ଏଠି ଏ ପ୍ରକାର ଗୋଟେ ଭାଗବତ ଟୁଙ୍ଗି ହେଇଛି, ଭଲ ଲାଗୁଛି। ତେବେ ଏଠି କୋଉ ପ୍ରକାର ଚିନ୍ତାଧାରା ନେଇ ଏ ପ୍ରକାର ଗୋଟେ ଆପଣ କାର୍ଯ୍ୟକ୍ରମ ହେଇଛି ଏଠି?
ଧନ୍ୟବାଦ। ଆପଣ ଏ ଭାଗବତ ଟୁଙ୍ଗି ସମ୍ପର୍କରେ ଏ ଯେଉଁ ଗୋଟେ ଷ୍ଟାଟିଷ୍ଟିକ୍ସ ନେବା ପାଇଁ ଆପଣ ବୟାନ ଦେଲେ, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଏକ ଆମ ହିନ୍ଦୁ ପରିବେଶ। ଏ ହିନ୍ଦୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କାହିଁ ଅନାଦି ଅମଳରୁ ଆମର ସେ ପରମ୍ପରା ରହିଛି, ସଂସ୍କୃତି ରହିଆସିଛି। ପୁରାଣ ଗୀତା ଭାଗବତ ପଢ଼ି ଆସିଛୁ। ଆମର ପୂର୍ବପୁରୁଷମାନେ ମଧ୍ୟ ଏସବୁ ବାବଦରେ ସେତେବେଳେ କିଛିର ସୁବିଧା ନଥିଲେ ମଧ୍ୟ, ଆଲୁଅର ସୁବିଧା ନାହିଁ, ବସିବାର ସୁବିଧା ନାହିଁ, ତଥାପି କିଛି ଲୋକ ଆମ ପୂର୍ବପୁରୁଷମାନେ ଆମେ ଦେଖିଛୁ, ବାପ ଗୋସାପ ଆମର ଭାଇ ପୂର୍ବପୁରୁଷମାନେ ସବୁ ବସିକି ଗ୍ୟାଦରିଂ ହେଇକି ପୁରାଣ ବହିଟିଏ ପଢ଼ନ୍ତି। ତାକୁ କେହି ଜଣେ ପଢ଼େ, କିଛି ଲୋକ ଶୁଣିବାକୁ ଆସନ୍ତି। ତେଣୁ ସେଇ ପ୍ରକାର ପରମ୍ପରାକୁ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ସେମାନେ ପରସ୍ପର ଭିତରେ ଆଧ୍ୟାତ୍ମିକ ଭାବର ଭାବ ବିନିମୟ କରିବା ପାଇଁ, ଭାବ ବଣ୍ଟନ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ସେଇମାନଙ୍କର ପ୍ରଭାବରେ ଆମେ ପ୍ରଭାବିତ ହେଇକି ଏ ଅଞ୍ଚଳର ସର୍ବପ୍ରଥମେ ଏଠି ଅଷ୍ଟମ ପ୍ରହର ଆରମ୍ଭ ହେଲା। ନାମଯଜ୍ଞ ଅଷ୍ଟମ ପ୍ରହର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ତେଣୁ ଏହି ମହାମନ୍ତ୍ରକୁ ଆମେ ମାନେ ପ୍ରତିବର୍ଷ ଆକୁ ସାର୍ବଜନୀନ ଆନୁଷ୍ଠାନିକ ଭାବରେ ପାଳନ କରି ଆସୁଛୁ।
ଭାଗବତ ସନ୍ଧ୍ୟା ହେବା ବେଳକୁ ଆମେ ଯାଉ। ଗଲାବେଳେ ମା ମାନେ ସବୁ ଯାଆନ୍ତି, ଆଉ ଇଏ ଭାଇଟି ବି ଯାଏ, କୀର୍ତ୍ତନ ଦଳର ଇଏ ଭାଇଟି ବି ଯାଏ, ସେ ସବୁ ଆସନ୍ତି।
ଆସନ୍ତି ଏଠି।
ଆସିଲା ବେଳେ ମୁଁ ବହି ପଢ଼େ ଭାଗବତ।
ଭାଗବତ ରାମାୟଣ।
ଭାଗବତ ପଢ଼ି ସାରିଲା ପରେ ଗୋଟେ ଇଏ
ବୈବର୍ତ୍ତ ପୁରାଣ,
ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋଟେ ପଢ଼େ। ପଢ଼ିଲା ପରେ ଇଏ ଭାଇ କୀର୍ତ୍ତନ କରେ। କଲା ପରେ ଆମେ ବି ତାଙ୍କ ସାଙ୍ଗରେ କରୁ କୀର୍ତ୍ତନ। କଲା ପରେ ସାରି ସୁରି ଦେଇକି
ଆପଣ କିଛି ଯୋଗାଭ୍ୟାସ ବା ଯୋଗ ଆସନ ଏ ବାବଦରେ କିଛି କରିକିରି ଦେଖେଇବେ?
ହଁ, ମୁଁ ବର୍ତ୍ତମାନ ଯୋଗ ଶିଖେ ଯେତେବେଳେ, ତେଣୁ ମୁଁ ଆସନ ବିଷୟରେ କହୁଛି। ମୁଁ ବର୍ତ୍ତମାନ ପଦ୍ମାସନ ବିଷୟରେ ଧାରଣା ଦେଉଛି। ପଦ୍ମାସନ ହେଉଛି ଗୋଟେ ସିଦ୍ଧି ଆସନ। ପଦ୍ମାସନ ଗୋଟେ ସିଦ୍ଧି ଆସନ। ଏହି ଆସନରେ ବହୁତ ମୁନି ଋଷିମାନେ ସିଦ୍ଧି ଲାଭ କରିପାରିଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯଦି ପଦ୍ମାସନରେ 10 ମିନିଟ୍ କି 15 ମିନିଟ୍ ରହି ତୁମର ପରମ ପରମ ବ୍ରହ୍ମ ସ୍ୱୟଂ ଜଗତର କର୍ତ୍ତା ଜଗନ୍ନାଥଙ୍କ ନିକଟରେ ଯଦି ଲୟ କରିବ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ। ଏଇଟା ଗୋଟେ ହେଉଛି ମହା ପଦ୍ମାସନ। ଏଥିରେ କିଛି ଅସୁବିଧା ନାହିଁ। ସାରି ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅଙ୍ଗ ଗୁଡ଼ା ପରିଚାଳିତ ହେବ। ତେଣୁ ସେଇ ପଦ୍ମାସନ ଦ୍ୱାରା ମଣିଷର ରୋଗ ଆରୋଗ୍ୟ ହେବା ସମ୍ଭବ। ଆଉ ତ ବିଭିନ୍ନ ପ୍ରକାର ଆସନ ଅଛି। ତେଣୁ ଏଇଟା ସେଇ ପ୍ରଥମ ଏ ଶ୍ରେଷ୍ଠ ଆସନ ଦିଆହେଇଛି ପଦ୍ମାସନ। କରିକି ଦେଖେଇଦେବି ଗୋଟେ ପ୍ରଣବ। ଏଇ ପଦ୍ମାସନ ବସିଲା ବେଳେ ତେଣୁ ନାସାଗ୍ରକୁ ଦୃଷ୍ଟି ଦେବ, ନାକ ପ୍ଲସ୍ ଇଏ ସବୁ ମିଶିକି ଯେମିତି ଯାଇ ଶୀର୍ଷ ସ୍ଥାନରେ ପହଞ୍ଚିବ। ତେଣୁ ଦେଖନ୍ତୁ, ନାକ ଅଗକୁ ସବୁ ଚାହିଁବ, ଚାହିଁକି ପ୍ରୟୋଗ କରିବ। ପ୍ରାଣଯୁକ୍ତ ଆୟମ, ପ୍ରାଣକୁ କଣ୍ଟ୍ରୋଲ କରିବା ଏଇ ପ୍ରାଣ ଉପାସନାର ପ୍ରଥମ କର୍ତ୍ତବ୍ୟ। ଆମେ ନାକ ବାଟେ ନେବା, ପାଟି ବାଟେ ତାକୁ ବାହାର କରିବା। ଏର ଦିନକୁ ସଞ୍ଚୟ କଲେ ପ୍ରାଣ ଶକ୍ତି ବୃଦ୍ଧି ପାଇବ, ଯାହାଫଳରେ ସିଦ୍ଧି ଲାଭ ହେଇପାରିବ। ତେଣୁ ନାକ ବାଟେ ବାଁ ପଡ଼ା ବାଟେ ଯାଉଛି, ଡାହାଣ ପଡ଼ା ବାଟେ ବାହାରୁଛି। ଥରେ ବାଁ ପଡ଼ାରେ ଗଲା, ଡାହାଣ ପଟରେ ବାହାରିଗଲା, ହେଲା ଦୁଇଥର। ଏଇ ପ୍ରାଣାୟାମକୁ ଯଦି 5 ସେକେଣ୍ଡ, 5 ମିନିଟ୍ଠୁ 10 ମିନିଟ୍ ପର୍ଯ୍ୟନ୍ତ କରାଯାଏ, ତାହେଲେ ଶରୀରରେ ଥିବା ସମସ୍ତ ରୋଗ ଆରୋଗ୍ୟ ଲାଭ କରିବ। ତେଣୁ ମୁନି ଋଷିମାନେ ଦୀର୍ଘ ଦିନ ଧରି ସେମାନେ ଆହାର ବ୍ୟବହାର ଖାଉନାହାନ୍ତି, କେବଳ ପ୍ରାଣାୟାମ କରିବା ଏଇଠି ଅଛନ୍ତି। ଦେଖ, ଅନେକ ଋଷି ମୁନି ଋଷିମାନେ ବଞ୍ଚିଛନ୍ତି, ସେମାନେ ଏଇ ପ୍ରାଣ ଶକ୍ତି କେନ୍ଦ୍ର କରି ବଞ୍ଚିଛନ୍ତି।
ଆପଣ ନିଜେ ଲେଖିଥିବା ଆଉ ଗୋଟେ କବିତା ଆବୃତ୍ତି କରିବେ?
ଗୋଟେ ଆଧ୍ୟାତ୍ମିକ କବିତା ହେଉଛି ବନେ ଡାକିଲା କପୋତୀ। ତାମାନେ କପୋତ ମରିଯାଇଛି ଶରାଘାତରେ, କପୋତୀ ଝୁରୁଛି। ଅଗଙ୍ଗା ଅଗନି ବନସ୍ତ ଭିତରେ ରହି ତରୁ ଡାଳେ ବସା କଲେ କପୋତ କପୋତୀ।
ଦିନେ ଯାଏ ବିତି ପୁତ୍ର ଜାତ ହେଲା ତହିଁ, ତାର କୁଆଁ କୁଆଁର ରାବ ଶୁଣି ହେଉଥିଲେ ଖୁସି, ନାଲି ଅଧରରେ ଆହାର ଦେଉଥିଲେ ଗୁଞ୍ଜି ଅଗନା ବର୍ଣ୍ଣି। ଆହାର ନିମନ୍ତେ ଯାଉଥାନ୍ତି ବିଲବଣ ପାହାଡ଼ ଭୂଇଁ। ଦିନକର ଘଟଣା ହେଲା ଆସି, କାଳ ସର୍ପ ଆସି ଦେଲା ତାକୁ ଗିଳି। ମନେ ଡାକେ କପୁତ। କପୁତ କପୁତି ବସାକୁ ଫେରି ଦୂରେ ଥାଇ ଦେଖି ପୁତ୍ର ନାହିଁ, ହାଇରେ ପୁତ୍ରମଣି ଗଲୁ କାହିଁ କହି ତଳେ ପଡ଼ିଲେ କଚାଡ଼ି। ମନେ କପୋତି କାହୁଁ ଏକ ବ୍ୟାଧ ଥିଲା ଛକି, ଧନୁରେ ତୀରକୁ ଦେଲା ସେ ଜୁଖି, କପୋତ ଦେହରେ ଗଲା ଗଳି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। କପୋତ ବଞ୍ଚିଗଲା କପୋତି ଉଡ଼ିଗଲା ଦୂରେ, ଉଚ୍ଚେ ବାହୁନି କାନ୍ଦିଲା ଆରତ ସ୍ୱରେ, ଦୁନିଆଟା ଅଟେ ପରା ସବୁ ମାୟାରେ, ଏହା କି ଲେଖିଥିଲା ମୋ କପାଳରେ, କେହି ତ କହିପାରିବନି।
ବହୁତ ସୁନ୍ଦର କବିତା। ଏଥିରେ କପୋତ ତାର ବିରହରେ କପୋତୀ କେତେ କଷ୍ଟ ପାଇଛି ସେ ବାବଦରେ କବି ବର୍ଣ୍ଣନା କରିଛନ୍ତି କବିତା ମାଧ୍ୟମରେ। ତେବେ ଆପଣ ଆଉ ଗୋଟେ କବିତା ଆବୃତ୍ତି କରିବେ।
ଦୁଃଖ ନାଶନ ହେ କି ଦୁଃଖ ଜଣାଇ ମୁହିଁ, ଦୁଃଖ ନାଶନ ହେ କି ଦୁଃଖ ଜଣାଇ ମୁହିଁ, ଏକରୁ ଅନେକ ଦୁଃଖ ପ୍ରମିତ, ଆଉ ତ ପାରୁନି ସହି। ଦୁଃଖ ନାଶନ ହେ ମୋ ଦୁଃଖ ବୁଝିଲ ନାହିଁ, କେଡ଼େ ଦୟାବନ୍ତ ଜଗତ ବିଖ୍ୟାତ, କେଡ଼େ ଦୟାବନ୍ତ ଜଗତ ବିଖ୍ୟାତ, ମୋ ପ୍ରତି ନିର୍ଦୟ କାହିଁ, ଦୁଃଖ ନାଶନ ହେ ମୋ ଦୁଃଖ ବୁଝିଲ ନାହିଁ, ବଡ଼ ବୋଲି ମୁଇଁ ଆଶ୍ରା କରିଥିଲି, ବଡ଼ ବୋଲି ଆଶ୍ରା କରିଥିଲେ, ଦୂରୁ ମତେ ଦେଲ ଠେଲି, ଦୁଃଖ ନାଶନ ହେ ମୋ ଦୁଃଖ ବୁଝିଲ ନାହିଁ।
ଏତଦ୍ ବ୍ୟତୀତ ସେ ଏକ ଲାଇବ୍ରେରୀ କରିଛନ୍ତି, ଯେଉଁଥିରେ ପ୍ରାୟ ଶତାଧିକ ପୁସ୍ତକ ମାନେ ଅଛି। ଆପଣମାନେ ଦେଖନ୍ତୁ।
ବିଦ୍ୟା ନା ଯୋଗ ବିଦ୍ୟା, ବେଦ, ଉପନିଷଦ, ଗୀତା, ଭାଗବତ ସବୁ ଏଇ ଭାଗବତ।
ସାହିତ୍ୟ ଜଗତକୁ ତାଙ୍କର ଅଛି ଅନେକ ଅବଦାନ। ସିଏ କିଛି ସଂକଳନ ମଧ୍ୟ ସେ ଆଉ ବହି ମଧ୍ୟ ସେ ନିଜେ ଲେଖିଛନ୍ତି। ସମାଜ ସଂସ୍କାରକ କୃଷ୍ଣ ପ୍ରସାଦ, ଇଏ ତାଙ୍କର ଲେଖା ବହି ଅଟେ ଯୋଗୀ ମକରନ୍ଦ ମୁନିଙ୍କର। ଯୋଗଦ୍ରଷ୍ଟା କୃଷ୍ଣ ପ୍ରସାଦ, ଇଏ ମଧ୍ୟ ସେ ଲେଖିଛନ୍ତି। ଆସ୍ଥା ଓ ବିଶ୍ୱାସ ସାଧନ, ଇଏ ମଧ୍ୟ ଆଧ୍ୟାତ୍ମିକତା ତଥା ଏ ଯୋଗ ଉପରେ ଇଏ ବହି ପ୍ରାୟ ଲେଖାଯାଇଛି, ଯୋଗ ପ୍ରାଣାୟାମ ଉପରେ। ବିଶ୍ୱାସ ମୂଳେ ଏ ଜଗତ, ଇଏ ମଧ୍ୟ ତାଙ୍କର ବହି। ସପ୍ତାଶ୍ଚର୍ଯ୍ୟ ଓଁ, ଲେଖକ ଯୋଗୀ ମକରନ୍ଦ ମୁନି, ଇଏ ମଧ୍ୟ ତାଙ୍କର ବହି। ସବୁ ପ୍ରାୟତଃ ଆଧ୍ୟାତ୍ମିକତା ଉପରେ ବହି ଗୁଡ଼ିକ ସବୁ ଲେଖାଯାଇଛି ଯାହା ଜଣାପଡ଼ୁଛି। ଆଚ୍ଛା, ଅଭିନୟ ଦିଗରେ ଆପଣଙ୍କର କ'ଣ ସବୁ ଅଛି, କଳାକୃତି ଅଛି ଆପଣଙ୍କର? ଅଭିନୟ ଦିଗରେ ଆଉ କ'ଣ ସବୁ ଅଛି ଆପଣଙ୍କର?
ବହୁ ନାଟକରେ ମୁଁ ଅଭିନୟ କରିଛି। ପିଲାଟି ଅବସ୍ଥାରୁ ପ୍ରଥମ ନାଟକ ମୋର ହେଲା କୂଳବୋହୂ। ସେଇ କୂଳବୋହୂ ନାଟକର ଆଉ ଆସମାନ ଡାକୁର ମୁଁ ଗୋଟିଏ ପଙ୍କ୍ତି ଆପଣମାନଙ୍କୁ କହୁଛି। ମୋ ଝିଅକୁ ଡକାୟତ ମାନେ ମାରି ଦେଇକି ପଳେଇ ଯାଇଛନ୍ତି, ତା ମାଆକୁ ମାରି ଦେଇଛନ୍ତି, ଆଉ ତା ଛୁଆଟି ପଡ଼ି ରହିଛି, ତାକୁ ନେଇ ପାଳିଚିନି। ଏଇ ଅବସ୍ଥାରେ ଇଏ ପାଗଳ ହେଇଯାଇଛି। ପାଗଳ ହେଇ ଡାକୁଛି। ସେ ଛୁଆଟି ନାଁର ଶୋଭା। ଶୋଭା, ଆରେ ଶୋଭା କାଇଁ, ମୋ ଶୋଭା କାଇଁ, ମୋ ଶୋଭା କାଇଁ, ଶୋଭା କାଇଁ? ଡକାୟତ ମାନେ ନେଇଗଲେ। ଆରେ କିଏ ଅଛ, ଧାଇଁ ପଡ଼, ଧାଇଁ ପଡ଼, ମୋ ଛୁଆଟାକୁ ନେଇଗଲେ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର କହି ତଳେ ପଡ଼ିଯାଇଛି। ତାପରେ ପାଗଳ ହେଇଯାଇଛି, ଯାଇକି ବୁଲି କଣ୍ଢେଇଟେ ଧରି ବୁଲୁଛି। ସେଇଠୁ ସେ ଗାଇଛି, ଶୋଭା ଶୋଭା ଶୋଭା, ଆମ ଅଭିମାନ କରନା, ଧରି ତୋର ପିଲା ଖେଳନା, ବାର ଦୁଆର ମୁଁ ବୁଲୁଛି, ବାପା ମୁଁ ମା ପରି ପାଳିଛି, ଆମ ଅଭିମାନ କରନା, ଶୁଆଇ ଦେଲୁ କରି କାନ୍ଦଣା। ଏ ଗୋଟେ ଡାଇଲଗ।
ତେବେ ଇଏ କେତେ ବର୍ଷ ତଳର ଡ୍ରାମା?
ଏଟା 1980 ଆଡ଼େ।
40 ବର୍ଷ ତଳର, 80 ଦଶକର ଫିଲିଙ୍ଗସ୍, ଭାବନା ଆଉ ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଏଇ ପ୍ରକାର ନାଟକ ସେତେବେଳେ ଚାଲୁଥିଲା।
ମୁଁ ଟିଚରସିପ୍ କରୁଥାଏ ପାଣି ସାବଳ, ମୋତେ ଗୋଟେ ଏଇ ପାଠ।
ଆପଣ ଗୋଟେ କବିତା ଆବୃତ୍ତି କରିବେ।
ହଁ, କବିତା ଶୀର୍ଷ କରୁଣା। କରୁଣା ସମ୍ବନ୍ଧରେ ସତର୍କତା। ସାରା ବିଶ୍ୱରେ କରୋନାର ତାଣ୍ଡବ ଲୀଳାରେ ଭୀତ ହୋଇଛି। ମାନବ ଜାତି ଭୟ ଆଶଙ୍କାରେ ରହିଛନ୍ତି। ତାର ମୁକାବିଲା ପାଇଁ ରାଜନେତା ଠାରୁ ଆରମ୍ଭ କରି ଜ୍ଞାନୀ ଗୁଣୀ ଚିନ୍ତାଶୀଳ ବ୍ୟକ୍ତି ପରାମର୍ଶ ସ୍ୱାଗତ ଯୋଗ୍ୟ। ସେହି ପଥ ଅନୁସରଣ କଲେ ପୃଥିବୀର କରୁଣା ରୋଗ ଦୂର ହୋଇଯାଏ। ସଚେତନା, ଏକର ସଚେତନା, ଦୁଇରେ ବାରମ୍ବାର ହାତ ଧୁଆ, ତିନିରେ ସରକାରଙ୍କ ଆଇନ ଅନୁଯାୟୀ ଦୂରତା ମେଣ୍ଟେନ୍ କରିବା। ଏ କରୁଣା ଅଟ ତୁମେ ମହାମାରୀ, ସାରା ବିଶ୍ୱକୁ ନିମିଷ ଦେଲେ ଗ୍ରାସୀ, ତୋ ତାଣ୍ଡବ ଲୀଳାରେ ଭୟଭୀତ ଆଜି ମାନବ ଜାତି ପାଇଁ ଦେଇଛି ବିପତ୍ତି ଏ କରୁଣା ମହାମାରୀ। କେଉଁ କୁଳି ଲୁଚି ଥିଲ ରହି, ଚୀନର ଉହାନକୁ ସହରରେ ପଶିଲ ଧସି, ଚାହୁଁ ଚାହୁଁ ଛାରଖାର ହେଲା ପୃଥିବୀ, ନିଷ୍ପାପ ଶିଶୁ ବୃଦ୍ଧା ବୃଦ୍ଧି ଯୁବକ ଯୁବତୀ, ଭ୍ରାତୃପ୍ରେମ ବନ୍ଧନକୁ କଲ ଛିନି ଭିନି, କରାଳ ଗତିରେ ମାଡ଼ିଗଲ କ୍ଷୟକ୍ଷତି, ରହିନାହିଁ ତୋର ଦମ୍ଭ ଅହଙ୍କାର, ମାନବ ଜାତି ଦିନେ ଉଚିତ ଦେବେ ଦୂର। ସଚେତନ ହାତ ଧୁଆ କରିବ ଆୟୁଧ, ନିରାକରଣ ପାଇଁ ଏହା ମୁଖ୍ୟ ଔଷଧ, ନିଜକୁ ବଞ୍ଚିବ ଅନ୍ୟକୁ ବଞ୍ଚାଇବା, ମହାମାରୀ ରୋଗକୁ ଦୂରେଇ ଦେବା, ଏହି ଆମ କରୁଣା।
ତେବେ ଶ୍ରୀଯୁକ୍ତ ମକରନ୍ଦ ଜେନା, ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତେବେ ଧନ୍ୟବାଦ ସହିତ ରହୁଛୁ।